ତିନିଟି କାଳର ସିଏ ତ ସାକ୍ଷୀ, ଦିଅନ୍ତି କୃପା ଝରେଇ କୃପା।
ସମସ୍ତଙ୍କର ପ୍ରିୟ ବାପି ଭାଇ କାମାକ୍ଷା ପ୍ରସାଦ ପାତ୍ରକୁ ଆମେ ଅନୁରୋଧ କରୁଛି, ଆମ କମିଟି ତରଫରୁ ଉପକରଣ ଏବଂ ପୁଷ୍ପମାଲ୍ୟ ଆମକୁ ଆପ୍ୟାୟିତ କରିବେ। ଶ୍ରୀ ଲକ୍ଷ୍ମୀ ମହାପାତ୍ରଙ୍କୁ ଆମେ ଅନୁରୋଧ କରୁଛୁ, ଉପକରଣ ଏବଂ ପୁଷ୍ପମାଲ୍ୟ ଅନୁରୋଧ କରୁଛୁ। ତା ସଙ୍ଗେ ସଙ୍ଗେ ଏବଂ ଉପକରଣ ପ୍ରେସିଡେଣ୍ଟ ପୂର୍ବତନ ସରପଞ୍ଚ ସୀତାରାମ ଭାଇ, ତାଙ୍କୁ ଅନୁରୋଧ କରୁଛି, ପୁଷ୍ପମାଲ୍ୟ ଏବଂ ଉପକରଣ ଦେଇ ସ୍ୱାଗତ କରିବା। ଆମର ଗହଣରେ ଅଛନ୍ତି, ସେଥିପାଇଁ ଆମେ ଭାଇ ଦୁଃଖିତ। ସେ ବି କୌଣସି କାରଣବଶତଃ ଉପକରଣରେ ଉଜ୍ଜଳ ମହାନ୍ତି ଆମର ଗହଣରେ କରୁଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ତା ସହିତ ଆମ ନାଟକର ଅଧିକାରୀ ରବି ବିଷୋୟୀ, ମ୍ୟାନେଜର, ମିଡିଆ ଭାଇ ପି କୃଷ୍ଣମୂର୍ତ୍ତି ପଞ୍ଚଗୌର। ବାପି ଭାଇକୁ ଅନୁରୋଧ କରୁଛି, କିଛି ତାଙ୍କର ମହାବକ୍ତବ୍ୟ।
ଏଠାରେ ଉପସ୍ଥିତ ଥିବା ଆମ ସରପଞ୍ଚ ମହୋଦୟ, ମୋ ବଡ଼ ଭାଇ ବ୍ଲକ ବିଜେଡି ସଭାପତି, ନାଟକର ନିର୍ଦ୍ଦେଶକ ଆଉ ଗାଁର ଯେଉଁମାନେ ଅଛନ୍ତି, ବଡ଼ ଲୋକ ଅଛନ୍ତି, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। କମିଟିର ସଦସ୍ୟ ସରପଞ୍ଚ ବି ଅଛନ୍ତି, ମିଡ଼ିଆ ଭାଇ, ମୁଖ୍ୟମନ୍ତ୍ରୀ। ଆଜି ଏତିକି ଖୁସି ଲାଗୁଛି, ନୂଆଖାଇର ଗୋଟେ ସାର୍ ଆସିକି ଶିଖେଇଛନ୍ତି ଏ କୁନି କୁନି ପିଲାମାନଙ୍କୁ। ସେଥିପାଇଁ ମୁଁ ଡେଙ୍ଗାପଦର ପଞ୍ଚାୟତରେ ସଦସ୍ୟ ଥିବାରୁ ମତେ ଖୁସି ଲାଗୁଛି। ଏତିକି କୋଉ କୋଉ ପଞ୍ଚାୟତରେ ମୁଁ ଦେଖିନି, ବାହାରୁ ଆଣି ଲୋକ କରୁଛନ୍ତି, ଏଇଠି ଟିକେ ସମସ୍ତେ ଅପେରା ଏଇଟା ଶିଖିବା ପାଇଁ ଇଣ୍ଟରେଷ୍ଟ ହଉଛନ୍ତି। କିଏ ରାମାୟଣ ଶିଖିବା ପାଇଁ କିଏ ଆଗ୍ରହ ହଉଛନ୍ତି କହିଲେ ମତେ? କିଏ ବି ନାହିଁ। କିନ୍ତୁ ଡେଙ୍ଗାପଦର ପଞ୍ଚାୟତର ସଦସ୍ୟ ଥିବାରୁ ମତେ ବି ଖୁସି ଲାଗୁଛି, ଗୋଟେ ସାହିର ପିଲା ଯାକ, ଛୋଟ ଛୋଟ ପିଲା ଯାକ ଯୋଉ ରାମାୟଣ ଶିଖୁଛନ୍ତି, ତା ପାଇଁ ମୁଁ ବହୁତ ଖୁସି ହଉଛି। ଏଇଟା ଶାନ୍ତି ଶୃଙ୍ଖଳା ଭାବରେ ବଜାଇ ରଖନ୍ତୁ। ନାଟକଟାକୁ ଆପଣମାନେ ଭରପୁର ଉପଭୋଗ କରନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଶ୍ରୀ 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 କପିଳେଶ୍ୱର ମହାପ୍ରଭୁଙ୍କର ଚରଣାରବିନ୍ଦରେ ମୋର ସାଷ୍ଟାଙ୍ଗ ପ୍ରଣାମ। ତା ସଙ୍ଗେ ସଙ୍ଗେ ଆମର ସର୍ବଦେବାଦେବୀଙ୍କୁ ମୋର ସାଷ୍ଟାଙ୍ଗ ପ୍ରଣିପାତ। ଆଜି ଡେଙ୍ଗାପଦର ଗ୍ରାମ ଆଜି ଗୋଟେ କଳାକାର ଭୂମି। ଏଠି ଆମର ତିନି ତିନିଟି ରାମାୟଣ ଶିଖିଛନ୍ତି, ପୁରୁଣା ଗାଁ, ନୂଆ ସାହି, ଆମର ହରିଜନ ସାହି। ମାନେ ଏମିତି କଳାରେ ଭରପୁର ଅଛି ଏଇ ଗାଁ, ଏଇ ପଞ୍ଚାୟତ, ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ଭଲ ରୂପେ ଶିଖନ୍ତୁ, ଭଲ ପରିବେଷଣ କରନ୍ତୁ। ଆପଣ ଯେମିତିକି ଗଞ୍ଜାମରେ କଣ ଓଡ଼ିଶାରେ ନାଁ ରଖିଲା ଭଳି କାମ କରନ୍ତୁ। ଭଲ ଯଦି ମାନେ ଶିଖି କରିବେ, ତାହେଲେ ମୁଁ ଆଗକୁ ଆଗକୁ ଆପଣମାନଙ୍କୁ ବହୁତ ଜାଗାକୁ ଆପଣଙ୍କୁ ଭଲ ହେବାର ଅଛି, ନମ୍ବର ୱାନ୍ ହେବାର ଅଛି, ସମସ୍ତଙ୍କୁ ଡାଉନ କରିଦେବାର ଅଛି। ଏତିକି ମୋର ଅଭିଳାଷା, ଆଶା। ପିଲାମାନେ ଉତ୍ସାହିତ ହେଇ କେମିତି ଭଲ ପରିବେଷଣ କରିବେ, ସେତିକି ମୋର କାମ୍ୟ। ଜୟ ଜଗନ୍ନାଥ।
ଆମର ଚେୟାରମ୍ୟାନ୍ ସାର୍, ବ୍ଲକ ସଭାପତି ଆଉ ଆମର କମିଟି ଭାଇମାନଙ୍କୁ ମୋର ନମସ୍କାର। ଏଇ ଗ୍ରାମବାସୀଙ୍କୁ ମୋର ନମସ୍କାର। ଆଉ ଆଜି ତ ମୁଁ ବିଶେଷ କିଛି କହୁନି। ଆମର ବ୍ଲକ ସଭାପତି କହିଲେ, ଚେୟାରମ୍ୟାନ୍ ସାର୍ କହିଲେ, ଆଉ ମୁଁ ବିଶେଷ କିଛି କହୁନି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ହଉ, ତାହେଲେ ଗୋଟେ ହଉ।
ନିର୍ଦ୍ଦେଶକ ଉଦୟନାଥ ମହାରଣାଙ୍କୁ କିଛି ବକ୍ତବ୍ୟ ରଖିବା ପାଇଁ।
ଶ୍ରୀ ଶ୍ରୀ କପିଳେଶ୍ୱର ମହାପ୍ରଭୁ, ହର ହର ମହାଦେବ। ଦେବତା ମାନବ ସମସ୍ତ ଯୁଗର ପ୍ରତିଷ୍ଠିତ ଦେବତା ସ୍ୱୟଂ ମହାଦେବ। ତେଣୁ ତାଙ୍କରି ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଆଜିର ଶିବରାତ୍ର ଉପଲକ୍ଷେ ଆଜି ଆମେ ମହାପ୍ରଭୁଙ୍କ ପାଖରେ ନାଟକ ମଞ୍ଚସ୍ଥ କରିବାକୁ ଯାଉଛୁ। ବହୁତ ବାଧାବିଘ୍ନ ହେଲେ ମଧ୍ୟ ସୀତାରାମ ବାବୁଙ୍କର ବହୁତ ଚେଷ୍ଟା ଏବଂ ଆମର ମ୍ୟାନେଜର ଜିତୁ ଭାଇଙ୍କର ଆଜି ପର୍ଯ୍ୟନ୍ତ ଚେଷ୍ଟାରେ ନାଟକ। ଆଜିର ସଭା ପୂର୍ବତନ ସେ ଜଣେ ସଂଗ୍ରାମୀ, ରାଜନୀତିର ସଂଗ୍ରାମୀ ଏବଂ ସମସ୍ତ ସମାଜସେବୀର ସଂଗ୍ରାମୀ, ଗରିବ ଖଟିକିଆ ମୂଲ୍ୟର ସଂଗ୍ରାମୀ ଏବଂ ତାଙ୍କ ପାଖରେ ଗୋଟାଏ ବହୁତ ଭଲ ଗୁଣ ଅଛି, ମୁଁ ଜାଣିଛି ଆଗରୁ, ସେ କେବେ ରାଗିବେ। ତାଙ୍କର ନମ୍ରତା ମୁଁ ଜାଣିଛି, ମାନ୍ୟ ଭକ୍ତି ସବିନୟଂ ଗ୍ରାମ୍ୟଂ ଗଣ୍ୟେ ନତ୍ୱନଂ ଶିବଂ ସଦାଶୟ। ସେ ସବୁବେଳେ ଗଣ୍ୟ ବ୍ୟକ୍ତି ନାହିଁ, ଗରିବ ନାହିଁ, ତାଙ୍କ ପାଖରେ ଇଏ ନାହିଁ। କାହିଁକି ମୋଟା ପାତ୍ର ବୋଲି ମୋର ଜଣେ ମ୍ୟାନେଜର ଥିଲେ ବେଙ୍ଗାଲୁରୁରେ, ସିଏ ମୋତେ କହିଥିଲେ, ମୋର ପୁରାତନ ସାଙ୍ଗ ହେଲେ ସିଏ ଗୋଟେ ପ୍ରକାର ଲୋକ। ସିଏ କେତେବେଳେ କାହାକୁ କଣ କହିବେ, କିନ୍ତୁ ତାଙ୍କର ଗୋଟେ ଭାଷା ଥିଲା ଏ ଲୋକକୁ ପସନ୍ଦ କରୁଥିଲେ। ମୁଁ ତେଣୁ ମୁଁ ମଧ୍ୟ ଜାଣିଛି, କହିଲି ନ ଜାଣିଲା ରହିଲି। ତେଣୁ ଆଙ୍କରି ଅନୁକୂଲ୍ୟ, ଆଙ୍କରି ଅନୁମାତ୍ରା ଏବଂ ସମସ୍ତଙ୍କ ପାଖରେ ପ୍ରାଞ୍ଜଳିତ ମନୋଭାବ ଯୋଗୁଁ ଆଜି ଆଙ୍କେ ବିଦ୍ୟମାନ। ଏଣୁ ପ୍ରଭୁ ନହେଲେ ଏ ଜିନିଷ ହବନି। ଜାଣିଛି, ସମସ୍ତେ ଜାଣିଛନ୍ତି, ଦେବତାମାନେ ହିଁ ସବୁବେଳେ ଶାସନ କରନ୍ତି। ଆଜିକାର ଦେବତାମାନେ ହେଉଛନ୍ତି ଦେବତା ତୁଲ୍ୟ, ଏମାନେ ସମସ୍ତେ ଦେବତା। କାହିଁକି ଦେବତା ନହେଲେ ସେ ଆସନ ଗ୍ରହଣ କରିପାରିବେ। ତେଣୁ ଏମାନଙ୍କର ସୁସ୍ଥିତାରେ ଆଜି ଏ ସମାଜ। ଆମେ ତ ଆଜି 74 ବର୍ଷ ହେଇଗଲା ମତେ, ମୁଁ କଳା କରୁଛି, ମୋର ସ୍ୱାସ୍ଥ୍ୟ ନାହିଁ। ମୁଁ ନୀତିଜ୍ଞ ଲୋକକୁ ଚିହ୍ନିଛି ଆଉ ସମସ୍ତଙ୍କୁ ସାହାଯ୍ୟ କରୁଛି, କିନ୍ତୁ ମୁଁ କେବେ ଅନୁକମ୍ପା ଚାହିଁନି କି ଆର୍ଥିକ ସମ୍ବର୍ଦ୍ଧନା ଚାହିଁନି। ତେଣୁ ଆଜି ମୋତେ ସମସ୍ତେ ମାନନ୍ତି, ଦୂରରୁ ଜୁହାର କରନ୍ତି ସମସ୍ତେ ନେତାମାନେ। ଗୋଟେ ଜିନିଷ, ମୋର ସ୍ୱାର୍ଥ ନଥିବ। ସୁଭାଷ ମହାରଣା, ମୋର ନିଜ ମାଉସୀ ପୁଅ ଭାଇ ସୁଭାଷ ମହାରଣା, ସିଏ ଆଜି ପର୍ଯ୍ୟନ୍ତ ମୋତେ ଚେଷ୍ଟା କରୁଛି ନା ସେଇଟା ନଥିବ। ତେଣୁ ଆଜିର ସମାଜ, ଆଜିର ପ୍ରଭୁତ୍ୱ, ଆଜି ଏ ଜିନିଷଟା ଠିକ ଆଇନଥାଏ, ଯୋଉଟାକି ଆପଣ ଜାଣିପାରୁଛନ୍ତି।